ସମ୍ପତ୍ତି ଆଗରେ ସମ୍ପର୍କ ପଡ଼ିଲା ଫିକା। ଗାଁ ଦାଣ୍ଡରେ ହାତାହାତି ହେଲେ ଭାଇ ଭଉଣୀ। ଭଉଣୀର ଘର ଭାଙ୍ଗିଦେଲା ଭାଇ। ରକ୍ଷା କବଚ ପରିବର୍ତ୍ତେ ଭାଇ ସାଜିଲା ଭଉଣୀର ଶତ୍ରୁ। ଭାଇ ଭଉଣୀର ସମ୍ପର୍କ ସବୁଠାରୁ ପବିତ୍ର ସମ୍ପର୍କ। ଝଡ଼ ବତାସ ଆସିଲେ ବି ସେ କେବେ ଭାଙ୍ଗେନି। ଜଣକୁ କଷ୍ଟ ହେଲେ ଆଉ ଜଣକୁ କଷ୍ଟ ହୁଏ। ଭାଇ ଭଉଣୀଙ୍କ ମନ ସିନା ଦୁଇଟି, ହେଲେ ଆତ୍ମା ପରା ଗୋଟିଏ। ଭାଇ ଭଉଣୀର ମୁହଁକୁ ଦେଖି ବୁଝିପାରେ ତା ଭଉଣୀର ଦୁଃଖକୁ, ଆଉ ନିଜେ ସବୁ ଦୁଃଖ କଷ୍ଟକୁ ନିଜ ଛାତିରେ ରଖି ଭଉଣୀର ଚଲାପଥରେ ଦିଏ ଫୁଲ ବିଛେଇ। ହେଲେ ଆଜି ସେହି ପବିତ୍ର ସମ୍ପର୍କ ହୋଇଛି କଳଙ୍କିତ। କଥାରେ ଅଛି ଆଜ୍ଞା, ଭାଇ ଭଉଣୀ ନଥିଲେ ଗୋଟେ ଘର ସୁନ୍ଦର ଲାଗେନି। ଭାଇ ପାଇଁ ଭଉଣୀ ଆଉ ଭଉଣୀ ପାଇଁ ଭାଇ। ଯେତେ ଦୁଃଖ କଷ୍ଟ ଆସିଲେ ବି କେହି କାହାର ହାତ ଛାଡ଼ନ୍ତିନି। ଭାଇ ଓ ଭଉଣୀଙ୍କ ସମ୍ପର୍କକୁ ନେଇ ଆଜି ସାରା ବିଶ୍ୱରେ କେଉଁଠି ନା କେଉଁଠି ଭାଇ ଭଉଣୀର ପରିଚୟରେ ପରିଚିତ ତ ଆଉ କେଉଁଠି ଭଉଣୀ ଭାଇର ନାଁରେ ପରିଚିତ। ଭାଇ ଭଉଣୀଙ୍କ ପବିତ୍ର ଦିନ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଏହି ଦିନ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧି ନିଜର ଶୁଭ ମନସିବା ସହ ନିଜ ଜୀବନର ରକ୍ଷା କବଚ ସାଜିବା ପାଇଁ ଭାଇ ପାଖରେ ଅଳି ରଖେ। ଆଉ ଭାଇ ଭଉଣୀକୁ କହିଥାଏ, ତୁ ମୋର ଜୀବନ ଧନ। ହେଲେ ସେସବୁ ବଚନ, ସେସବୁ ପ୍ରତିଶ୍ରୁତି ଯେପରି ସମ୍ପତ୍ତି ଆଗରେ ତୁଚ୍ଛ ପାଲଟିଗଲାଣି। ଭାଇକୁ ଭଉଣୀ ଅପେକ୍ଷା ସମ୍ପତ୍ତି ହିଁ ଦରକାର, ଆଉ ସେଇଥିପାଇଁ ନିଜ ହାତରେ ଭଉଣୀର ଘରକୁ ଭାଙ୍ଗି ଦେଇଛି ସେ କୁଳାଙ୍ଗାର ଭାଇ। ଆଜି ବି ଅନେକ କ୍ଷେତ୍ରରେ ନିଜ ଭାଇ ପୈତୃକ ସମ୍ପତ୍ତି ପାଇଁ ହେଉ କି ଅର୍ଥ ଲୋଭରେ ହେଉ, ଭାଇ ସାଜୁଛି ଭଉଣୀ ପାଇଁ ସୈତାନ ଆଉ ବେଇମାନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଆରୋହୀକଣା ଗ୍ରାମରେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଆରୋହୀକଣା ପଞ୍ଚାୟତର ଗଭାଡ଼ିଆ ଗ୍ରାମର ଆରତୀ ସେଠୀ ଦୀର୍ଘ 20 ବର୍ଷ ହେଲା ବାହା ହୋଇ ନିଜ ସ୍ୱାମୀ ଓ ପିଲାଛୁଆଙ୍କୁ ନେଇ ନିଜ ପୈତୃକ ସମ୍ପତ୍ତି ବାପାଙ୍କ ଘରେ ରହୁଥିଲେ। ଆଉ ଭାଇ ମାନସ ସେଠୀ ଓମାନରେ ରୁହନ୍ତି। ବର୍ତ୍ତମାନ ଗାଁକୁ ଆସି ନିଜ ଘର କାମ ଆରମ୍ଭ କରିବା ସହ ନିଜ ଭଉଣୀ ଆରତୀକୁ ଘରୁ ତଡ଼ିଦେବା ପାଇଁ ଲଗାଇଛନ୍ତି କଳି। ଏମିତିକି ଭାଇ ଓ ଭଉଣୀ ମଧ୍ୟରେ ସମ୍ପତ୍ତି ପାଇଁ ହୋଇଛି ହାତ ଉଠାଉଠି। ଭାଇ ମାନସ ଭଉଣୀ ରହୁଥିବା ଘରକୁ ଭାଙ୍ଗିଦେବା ସହ ତାଙ୍କ ଘରୁ ଟଙ୍କା ଓ ଆସବାବପତ୍ର ନେଇ ଚାଲି ଯାଇଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଆରତୀ। ଏନେଇ ସେ ଆଳି ଥାନାରେ ଭାଇ ନାଁରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି।
ମୋ ବାପା ମୋତେ ବାହାଘର କରି ପାଖରେ ରଖିଥିଲେ 20 ବର୍ଷ ହେଲାଣି। ଆଜି ମୋ ବାପା ମା' 2 ବର୍ଷ ହେଲା ମରିଯିବା ପରେ ଇଏ ମୋର ଦାଦି 2 ଜଣ ବ୍ରହ୍ମାନନ୍ଦ, ସଦାନନ୍ଦ, ଆଉ ମୋର ଭାଇ ମାନସ, ଆଉ ଗୋଟେ ଭଉଣୀ ମାଳତୀ, ଦାଦି ଝିଅ ଗୋଟେ ରଶ୍ମିତା। ଭାଇ ଓମାନରୁ ଆସି ସେ ତା'ର ଘର କରୁଛି। ଘର କରିସାରିକି ଘର ଏବେ ଏପର୍ଯ୍ୟନ୍ତ ତିଆରି କରୁଛି। ତାପରେ ମୋତେ ରଖେଇ ଦେବନି ବୋଲି ମାଡ଼ଗୋଳ କରି କହୁଛି, ହାଣିଦେବି, କାଟିଦେବି, ତୁ ଏଠି ରହିପାରିବୁନି। ଆଉ ମୁଁ ସେଇ ଭୟରେ ମୋ ବଡ଼ ଭଉଣୀକି ମାଇଲା, ମୋତେ ମାଇଲା, ଡ୍ରେସ୍ ପଟା ଚିରିଲା। ମୁଁ ଦୌଡ଼ିକି ଥାନାକୁ ପଳେଇଲି। ଥାନାରେ ଯାଇ ପହଞ୍ଚିଛି, ମୋ ପୁଅ ଫୋନ୍ କଲା, ମା ଆଉ ଆମ ଘର ଭାଙ୍ଗି ଦେଉଛନ୍ତି ସେ ମାନସ ଆଉ ମାଳତୀ, ରଶ୍ମି ଏମାନେ ମିଶିକି। ମୁଁ ଥାନାବାଲାଙ୍କୁ କହି ନେଇକିରି ଆସିଲି। ସେମାନେ ଆସି ଦେଖିଲେ, ମୋତେ କହିଲେ ଯେ କ୍ଷତିପୂରଣ ଦେବେ ବୋଲି। ଦେବେ ଦେବେ କହିକି ଆଉ ମୋତେ ଆଉ କିଛି ବି ନ୍ୟାୟ ଦେଲେନି। ମୋ ଘରେ ସବୁ ଯାହା ଥିଲା, ଖଟ ମାଟ, ଫର୍ଣ୍ଣିଚର ଜିନିଷ ଆଉ ଚାଉଳ ଫାଉଳ ଯାହା ଥିଲା, ଟଙ୍କା 20,000, ତାକୁ ସବୁ ଚୋରି କରିକି ନେଲେ। ନେଇକି ମୋ ଡ୍ରେସ୍ ପଟା ବି ସବୁ ନେଇଗଲେ। ମୋତେ ବହୁତ ହଇରାଣ କରୁଛନ୍ତି। ଏବେ ବି ପର୍ଯ୍ୟନ୍ତ ମୋ ପାଲ ଫାଲ ଚୋରି କରି ନେଇଯାଉଛନ୍ତି। ଆଉ ମୁଁ ନଥିଲା ବେଳେ ମୋ ଘର ଫର ଭାଙ୍ଗି ଭୁଙ୍ଗି ପକାଉଛନ୍ତି। ଆଉ ଯାହା ଯେତିକି ଅଛି ମୋତେ ରଖେଇ ଦେବେନି ବୋଲି ଧମକ ଦେଉଛନ୍ତି।
ମୁଁ ଥାନାକୁ ଗଲି। ଥାନା ଦ୍ୱାରା ପହଞ୍ଚି ସବୁ କଥା କହିଲା ପରେ ସେମାନେ ମୋତେ ନ୍ୟାୟ ବିଚାର ଦେବେ ବୋଲି କହିକି ଆଉ ଏପର୍ଯ୍ୟନ୍ତ କିଛି ମୋର କଲେନି। ମୁଁ ଏପର୍ଯ୍ୟନ୍ତ ଅସୁବିଧାରେ ରହିଛି। ମୋତେ ଭୟ ଦେଖାଉଛନ୍ତି, କୌଣସି ନ୍ୟାୟ ମିଳିନି। ମୋ ପିଲାମାନଙ୍କୁ ନେଇକି ମୁଁ କେମିତି ଏଠି ରହିବି? ଆଉ ମୋତେ ନ୍ୟାୟ ଦରକାର।
ଭାଇ ଏମିତି ଏକ ଶବ୍ଦ ଯାହାର ମୂଲ୍ୟ ଜଣେ ଭଉଣୀ ହିଁ କହିପାରିବ। କିନ୍ତୁ ସାମାନ୍ୟ ସମ୍ପତ୍ତି ପାଇଁ ଭାଇ ଭଉଣୀ ଆଜି ଗାଁ ଦାଣ୍ଡରେ ହାତାହାତି ହୋଇଛନ୍ତି। ମାନସ ଆରତୀଙ୍କ ଘର ଭାଙ୍ଗି ଦେଇଥିବା ବେଳେ ଏବେ ଖୋଲା ଆକାଶ ତଳେ ରହୁଛନ୍ତି ଆରତୀଙ୍କ ପୁରା ପରିବାର। ସତରେ ଦର୍ଶକ ବନ୍ଧୁ, ଏ ଘଟଣା ଭାଇ ଭଉଣୀର ସମ୍ପର୍କକୁ ତୁଚ୍ଛ କରିଦେଉଛି। ଭାଇ ଭାଇ ପାଇଁ ଭଗାରୀ ସାଜେ ବୋଲି ଆମେ ଅନେକ ଖବର ଶୁଣିଛେ, ହେଲେ ଏବେ ଭାଇ ନିଜ ଭଉଣୀ ପାଇଁ ସାଜିଛି ଶତ୍ରୁ ଆଉ ଭଉଣୀକୁ ଦେଉଛି ଅତ୍ୟାଚାର। ଯଦି ସମାଜରେ ସମ୍ପତ୍ତି ହିଁ ସବୁକିଛି ହେବ, ତାହେଲେ ସମ୍ପର୍କରେ ଫାଟ ସୃଷ୍ଟି ହେବା ହିଁ ସୁନିଶ୍ଚିତ। କେନ୍ଦ୍ରାପଡ଼ା ଆଳିରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.